ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିକୁ ଡବଲ ଝଟକା। ଆସନ୍ତାକାଲି ଦଳ ଛାଡ଼ିପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ରାଜ୍ୟ ସଭାପତି କହିଲେ ବ୍ୟକ୍ତିଗତ କାରଣରୁ ଦୁହେଁ ନେଇଛନ୍ତି ନିଷ୍ପତ୍ତି। ହାଇକୋର୍ଟ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। 5ରୁ ଅଧିକ ଜିଲ୍ଲାରେ ଜୀବନଯାତ୍ରା ଠପ୍। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଚାଷୀ ଆକ୍ରୋଶରୁ ବର୍ତ୍ତିବାକୁ ସରକାରଙ୍କ ବାଟ ଖୋଜା। ମନ୍ତ୍ରିସ୍ତରୀୟ ବୈଠକରେ ନବନିର୍ମାଣ କୃଷକ ସଂଘର ଦାବି ଉପରେ ଚର୍ଚ୍ଚା। ଆସିପାରେ ନୂଆ ସ୍କିମ୍। ବିରୋଧୀ କହିଲେ ନିର୍ବାଚନ ଫନ୍ଦି। ପୋଲାଭରମ ପାଇଁ ଓଡ଼ିଶା ଓ ଛତିଶଗଡ଼ରେ ହେବ ଜନଶୁଣାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିସ୍ଥାପିତ ହେବାକୁ ଥିବା ପରିବାରକୁ ନ୍ୟାୟ ମିଳିବା ଆଶା। ଏନେଇ ରାଜନୀତି ଜାରି। 5 ଦଫା ଦାବିରେ ଅହୋରାତ୍ର ଆନ୍ଦୋଳନରେ ରକ୍ତଭଣ୍ଡାର କର୍ମଚାରୀ। ବ୍ଲଡ ବ୍ୟାଙ୍କଗୁଡ଼ିକରେ କମୁଛି ଷ୍ଟକ୍। ରକ୍ତ ନ ପାଇ ହନ୍ତସନ୍ତ ଗୁରୁତର ରୋଗୀ। ନିଦା ବିଷ୍ଣୁ ସାଜିଛି ସ୍ୱାସ୍ଥ୍ୟ ବିଭାଗ। ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିକୁ ଡବଲ ଝଟକା। ଦଳ ଛାଡ଼ିପାରନ୍ତି ଦଳର ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଦିଲ୍ଲୀପ ଆସନ୍ତାକାଲି ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି। ସେଭଳି ବିଜୟ ମହାପାତ୍ର ଆସନ୍ତାକାଲି ନିଜର ପକ୍ଷ ସ୍ପଷ୍ଟ କରିବେ ବୋଲି ଓଟିଭି ପ୍ରତିନିଧିଙ୍କୁ କହିଛନ୍ତି। ବିଜେପିର ଏହି ଦୁଇ ତୁଙ୍ଗ ନେତା ଦଳ ଛାଡ଼ିବେ ବୋଲି ବହୁଦିନ ଆଗରୁ ଚର୍ଚ୍ଚା ହୋଇଆସୁଥିଲା। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ନେଇ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଅସନ୍ତୁଷ୍ଟ ଥିଲେ ଦିଲ୍ଲୀପ। ଖାସ୍ କରି ଖୋଦ୍ ପ୍ରଧାନମନ୍ତ୍ରୀ ରାଉରକେଲା ଆସିଥିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଇନଥିବାରୁ ଦିଲ୍ଲୀପ କ୍ଷୋଭ ପ୍ରକାଶ କରିବା ସହିତ ବ୍ୟକ୍ତିଗତ ଭାବେ ମୋଦିଙ୍କୁ ଭେଟି ଦାବି ଜଣାଇଥିଲେ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ କାମ ଆରମ୍ଭ ହୋଇଥିଲେ ମଧ୍ୟ 5 ମାସ ହେଲା କାମ ବନ୍ଦ ହୋଇ ରହିଛି। ସେପରି ହସ୍ପିଟାଲ ଉନ୍ନତିକରଣ କାର୍ଯ୍ୟରେ କୌଣସି ଅଗ୍ରଗତି ହୋଇନି। ତେବେ ତାଙ୍କ ଇସ୍ତଫା ପଛରେ ଏହା ମୁଖ୍ୟ କାରଣ ନା ଅନ୍ୟ କିଛି ତାହା ସ୍ପଷ୍ଟ ହୋଇନି। ସେପରି ଦିଲ୍ଲୀପଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ବି ସେ କିଛି ସ୍ପଷ୍ଟ କରିନାହାନ୍ତି। ସେପଟେ ଦଳ ଓ ଦଳୀୟ ନେତାଙ୍କ ବିରୋଧରେ ବାରମ୍ବାର ବୟାନ ଦେଉଥିବା ବିଜୟ ମହାପାତ୍ର ମଧ୍ୟ ବିଜେପି ଛାଡ଼ିବେ ବୋଲି ବହୁଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। 2 ଦିନ ତଳେ ଦିଲ୍ଲୀପ ବିଜେପି ଛାଡ଼ିବା ନେଇ ଇସାରା ଦେଇଥିଲେ ବିଜୟ। ତେବେ ଆସନ୍ତାକାଲି ବିଜୟ ନିଜର ପକ୍ଷ ସ୍ପଷ୍ଟ କରିବେ ବୋଲି କହିଛନ୍ତି।
ଦିଲ୍ଲୀପ ରାୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। ସିଏ ଉଠାଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ।
ସେପଟେ ଦଳ ଛାଡ଼ିବା ନେଇ ଦିଲ୍ଲୀପ ଓ ବିଜୟଙ୍କ ନିଷ୍ପତ୍ତି ସେମାନଙ୍କର ବ୍ୟକ୍ତିଗତ। ଏ ସମ୍ପର୍କରେ ତାଙ୍କ ସହ କେହି ଆଲୋଚନା କରିନଥିବା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ସେଭଳି ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଯାଉଥିବା ବସନ୍ତ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଜଣେ ସମ୍ମାନିତ ସଦସ୍ୟ, ଆଉ ତାଙ୍କର ସେଟା ବ୍ୟକ୍ତିଗତ ଅଧିକାର ଯେ ସେ ପାର୍ଟିରେ ରହିବେ କି ନ ରହିବେ, ତାର ନିଷ୍ପତ୍ତି ସେ ନିଜେ ନେବେ। ବ୍ରାହ୍ମଣୀ ସେତୁର କାର୍ଯ୍ୟ ପ୍ରଗତି ପଥରେ ଆଗେଇ ଚାଲିଛି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ତଥାପି ଆଡମିନିଷ୍ଟ୍ରେଟିଭ କିଛି କ୍ଷେତ୍ରରେ କିଛି ଲେକୁନା କାରଣରୁ ବିଳମ୍ବିତ ହେଉଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ତାହା ନିଶ୍ଚିତ ରୂପରେ ସଫଳ ରୂପାୟନ ହେବ ଆଗାମୀ ଦିନ।
ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆଜିଠାରୁ ଆରମ୍ଭ ହୋଇଥିବା ମହାବନ୍ଦର ଜବରଦସ୍ତ ପ୍ରଭାବ। ପ୍ରଥମ ଦିନରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଜୀବନଯାତ୍ରା ଠପ୍ ହୋଇଯାଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସମେତ ବିଭିନ୍ନ ସଂଗଠନ ଏବଂ ପ୍ରମୁଖ ରାଜନୈତିକ ଦଳ ସାମିଲ ହୋଇ ବନ୍ଦ ପାଳନ କରିଛନ୍ତି। ଆସନ୍ତାକାଲି ମଧ୍ୟ ଜାରି ରହିବ ଆନ୍ଦୋଳନ। ଏହାପରେ ବି କୌଣସି ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ହାଇକୋର୍ଟ ବେଞ୍ଚ ପାଇଁ ଚାଲିଥିବା ଆନ୍ଦୋଳନରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଅଢ଼େଇ ମାସରୁ ଅଧିକ ସମୟ ଧରି କ୍ରମାଗତ ରିଲେ ଅନଶନ ପରେ ଦୁଇଦିନିଆ ମହାବନ୍ଦ। ଏ ହେଉଛି ପ୍ରଥମ ଦିନର ଦୃଶ୍ୟ। ସୁନସାନ ହୋଇଯାଇଛି ପଶ୍ଚିମ ଓଡ଼ିଶାର ବଡ଼ ଡାକ୍ତରଖାନା ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲ। ଯାନବାହନ ଚଳାଚଳ ନଥିବାରୁ ଚାଲି ଚାଲି ଯିବାକୁ ପଡୁଛି ରୋଗୀ ଓ ସମ୍ପର୍କୀୟଙ୍କୁ। ଆଉ କାହା ପାଖରେ ଗାଡ଼ି ଥିଲେ ବି ବନ୍ଦ ଯୋଗୁଁ ଆଗକୁ ଯିବା ମୁସ୍କିଲ।
ଗାଡ଼ି ମଟରର ଅସୁବିଧା ହେଉଛି, ଆଉ ଖାନା ପିନା ଏଇନେ ବି କିଛି ଆଉ ମିଳିବାର ନାହିଁ। ଆମେ ଭୋକେ ବି ରହୁଛୁ ଆଉ ହେରେ ଶଶି କରି ଆମେ ଏଇଟା ବସି ଦେଇକରି ଅଛୁ।
ଏପଟେ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରି ରେଳରୋକ କରୁଛନ୍ତି ଆନ୍ଦୋଳନକାରୀ। ଫଳରେ ଦୂର ଦୂରାନ୍ତକୁ ଯିବା ଟ୍ରେନ୍ ସହ ଅଟକି ଯାଇଛନ୍ତି ହଜାର ହଜାର ଯାତ୍ରୀ। ସେପଟେ ବଲାଙ୍ଗୀରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଇସ୍ପାତ ଏକ୍ସପ୍ରେସ୍ ବରଗଡ଼ରେ ଅଟକି ରହିବାରୁ ଟ୍ରେନ୍ରେ ଥିବା ଚାଷୀଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ଟିକଟ ମୂଲ୍ୟ ଫେରସ୍ତ ଦାବି କରି ଷ୍ଟେସନ ମ୍ୟାନେଜରଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଚାଷୀ। ଶେଷରେ ଟଙ୍କା ଫେରସ୍ତର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ମହାବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶା ଦେଇ ଚଳାଚଳ କରୁଥିବା ପ୍ରାୟ 12ଟି ଟ୍ରେନ୍ ବାତିଲ ହୋଇଯାଇଛି।
हम लोगों का इमरजेंसी है, हम लोगों को हमारे डेस्टिनेशन पे पहुंचना है। हाँ, हमारा आगे का ट्रेन है या आगे का प्रोग्राम है, किसी का कोई इमरजेंसी है।
ବଲାଙ୍ଗୀର ପଳେଇ ଆସିଲୁ। ଟିକେଟ୍ କାଉଣ୍ଟରରେ ସାର୍ଙ୍କୁ ପଚାରିଲୁ, ସାର୍ ବୋଇଲେ ଆଉ କ୍ୟାନସଲ୍ ନି ହୁଏ, ଆଉ ସେ ପଇସା ରିଟର୍ନ ନି ହୁଏ। ତାପରେ ଆମେ ଗଲୁ ଷ୍ଟେସନ ମାଷ୍ଟର ନିକେ। ଷ୍ଟେସନ ମାଷ୍ଟର ଯେନ୍ ପ୍ରକାର ବ୍ୟବହାର ଦେଖାଲେ, ତାମାନେ ତମେ ଭାତ ଖାଇଛ, ଅଇଁଠା ଭାତ କି ଆଉ ଘାଟ ଚାଟବ କେଁ, ଏ ପ୍ରକାର ବ୍ୟବହାର ମାନେ ଦେଖିଲେ।
ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି ବିଭିନ୍ନ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ଦାବିରେ ଆରମ୍ଭ ହୋଇଥିବା ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଆମର ଦାବି।
କେଉଁଠି ପିକେଟିଂ ସହ ଟାୟାର ଜାଳି ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ ତ ଆଉ କେଉଁଠି ଦୋକାନ ବଜାର ସହ ସ୍କୁଲ, କଲେଜ, ସରକାରୀ ଅଫିସ ବନ୍ଦ କରିଥିଲେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଦିଆଯାଇଥିବା ଏହି ବନ୍ଦ ଡାକରାରେ ବିଭିନ୍ନ ଜିଲ୍ଲାର ଓକିଲ ସଂଘ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ତା ସହ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ହାଇକୋର୍ଟ ବେଞ୍ଚ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କେନ୍ଦ୍ର ସରକାର କହୁଛି ଆମେ ରାଜି ଅଛୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ରାଜ୍ୟ ସରକାର କହୁଛି ରାଜି, ତାହେଲେ ଯଦି ରାଜି ଅଛ କାହିଁକି ହେଇପାରୁନି? ତ ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି।
ରବିଶଙ୍କର ପ୍ରସାଦ ଯେଉଁଟା ମାଗିଥିଲେ ଚିଠିରେ, କେଉଁ କେଉଁ ଅଞ୍ଚଳକୁ ନେଇ ଏ ହାଇକୋର୍ଟ ପ୍ରତିଷ୍ଠା ହେବ, ସେ ଯେଉଁ ରିପ୍ଲାଏ ମାଗିଥିଲେ ସେ ରିପ୍ଲାଏ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଲେ ନାହିଁ। ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ଅଛି।
ପୂର୍ବ ନିଷ୍ପତ୍ତି ମୁତାବକ ଆସନ୍ତାକାଲି ମଧ୍ୟ ଦିନତମାମ ମହାବନ୍ଦ ଜାରି ରହିବ। ତେବେ ମହାବନ୍ଦରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସମେତ ରାଉରକେଲା ଓ ବରଗଡ଼ ସହର ସାମିଲ ହୋଇନାହିଁ। Bureau report, OTV.
ସେପଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଲାଗି ରହିଛି କାଦୁଅ ଫିଙ୍ଗା ରାଜନୀତି। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ପୂର୍ଣ୍ଣାଙ୍ଗ ବିଧି ବ୍ୟବସ୍ଥା ଅନୁସାରେ ଚିଠି କରିବାକୁ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ କହିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରି ସବୁ ବିଷୟ ନିର୍ଦ୍ଦିଷ୍ଟ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହା ସତ୍ତ୍ୱେ ରାଜ୍ୟ ସରକାର ନୀରବ ରହୁଥିବା ଅଭିଯୋଗ କରି ବିଜେପି ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛି।
ପାଲ କମିଶନ ରିପୋର୍ଟ ଦେଲା କେଉଁ ଜାଗାରେ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯିବ ପଶ୍ଚିମ ଓଡ଼ିଶାର, ସେ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ। ଏସବୁ ଘଟଣାବଳୀ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ।
କେନ୍ଦ୍ର ସରକାର କୋର୍ଟରେ ଅଛି, ସେମାନେ ଯଦି ସେମାନେ ଆଜି କ୍ଲିୟରେନ୍ସ କରିଦିଅନ୍ତୁ ହାଇକୋର୍ଟରୁ, ସେମାନେ କହୁଛନ୍ତି ହାଇକୋର୍ଟର କ୍ଲିୟରେନ୍ସ, ହାଇକୋର୍ଟର କ୍ଲିୟରେନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ନ ଆଣିବ? ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କଲେ ବାକି ସବୁ ଯାହା ସପୋର୍ଟ ଦରକାର, ଲଜିଷ୍ଟିକ୍ ସପୋର୍ଟ ଆମେ ଦିଆହେବ।
ଯେଉଁ ଫର୍ମାଟ୍ରେ ପଠାଇବା କଥା କେନ୍ଦ୍ର ସରକାର ଚିଠି ଲେଖିଲେ, ଏମାନେ କୌଣସି ଫର୍ମାଟ୍ରେ କିମ୍ବା ଏମାନେ ଚାହୁଁନାହାନ୍ତି ଯେ କେନ୍ଦ୍ର ସରକାର ଯଦି ଆପ୍ରୁଭାଲ୍ କରିଦେଲା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ବେଞ୍ଚ ତିଆରି କରିଦେଲା, ତାହେଲେ ବୋଧହୁଏ ଏମାନେ ଭାବୁଛନ୍ତି କଟକ ଅଞ୍ଚଳରେ ଲୋକେ ତାଙ୍କ ପ୍ରତି ଅସନ୍ତୋଷ ହେବେ। ସରକାର ଦୁଇ ଅଞ୍ଚଳର ଲୋକଙ୍କୁ ବାଲାନ୍ସ କରିବା ପାଇଁ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଉନାହାନ୍ତି।
ଚାଷୀ ଅସନ୍ତୋଷ ଶାସକ ଭୋଟ ବ୍ୟାଙ୍କରେ ଆଣିପାରେ ବଡ଼ ବିପର୍ଯ୍ୟୟ। ଆଉ ଖାସ୍ ସେଥିପାଇଁ ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଖୁସି କରିବାକୁ ସରକାର ଆଣିପାରନ୍ତି ନୂଆ ସ୍କିମ୍। ତା ପୂର୍ବରୁ ଆଜି ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ ଦାବି ନେଇ ଗଠିତ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ପ୍ରଥମ ବୈଠକ ବସିଥିଲା। ଆସନ୍ତା 7ରେ ଚାଷୀ ସଂଗଠନ ଓ ବିଶେଷଜ୍ଞମାନଙ୍କୁ ପ୍ରସ୍ତାବ ଦେବା ପାଇଁ ଆଉ ଏକ ବୈଠକ ଡକାଯାଇଛି। ଏହାପରେ ନୂଆ ସ୍କିମ୍ ଆସିପାରେ। ତେବେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏହା ଏକ ଫନ୍ଦି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଗର୍ଜନ। ଚଳିତ ମାସ ପ୍ରଥମ ସପ୍ତାହରେ ରାଜଧାନୀ ଅଭିମୁଖେ ଆସିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଚାଷୀ। ତେଣୁ ନିର୍ବାଚନ ବର୍ଷରେ କାଳେ ଚାଷୀ ଭୋଟ ବ୍ୟାଙ୍କ ହାତରୁ ଖସିଯିବ, ସେ ଆଶଙ୍କାରେ ବ୍ୟାକଫୁଟ୍ରେ ଥିବା ସରକାର ଆଜି ଡାକିଥିଲେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିର ପ୍ରଥମ ବୈଠକ। କମିଟିର ଫୋକସ୍ରେ ରହିଛି କୃଷି କ୍ଷେତ୍ରର ବିକାଶ ପାଇଁ ଥିବା ପ୍ରତିବନ୍ଧକ, କୃଷକ ପାଇଁ ଥିବା ସ୍କିମ୍ର ଅନୁଧ୍ୟାନ, ନୂଆ ସ୍କିମ୍ ପାଇଁ ସୁପାରିଶ, ଦୀର୍ଘମିଆଦୀ ଚାଷୀ କଲ୍ୟାଣ ଯୋଜନା। ଆସନ୍ତା 7 ତାରିଖରେ ଚାଷୀ ସଂଗଠନ ଓ ବିଶେଷଜ୍ଞମାନଙ୍କ ସହ କମିଟି ଆଲୋଚନା କରି ପରାମର୍ଶ ନେବେ। କମିଟିର ପରାମର୍ଶ ଅନୁସାରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୂଆ ସ୍କିମ୍ ଓ ପ୍ୟାକେଜ ଘୋଷଣା କରିବା ସମ୍ଭାବନା ରହିଛି। ସେପଟେ ନବନିର୍ମାଣ କୃଷକ ସଂଗଠନ କିନ୍ତୁ ରାଜ୍ୟ ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ ନୁହେଁ।
ଚାଷ ସଂକ୍ରାନ୍ତରେ ଯେଉଁ ସମସ୍ୟା ଉପୁଜୁଛି ସେ ସଂକ୍ରାନ୍ତରେ ଚାଷୀ ସଂଗଠନ ଗୁଡ଼ିକ ଠାରୁ ପରାମର୍ଶ ନେବା ପାଇଁ ଆସନ୍ତା 7 ତାରିଖ ଦିନ ପ୍ରଥମ ବୈଠକ ଡକାଯିବ।
ପଲିସି କ'ଣ ହେବ, ମୋଡାଲିଟି କ'ଣ ହେବ, ଡିସାଇଡ୍ କରି ଆମେ ଯାଇପାରୁ। କିନ୍ତୁ କଥା ହେଉଛି କିଛି ନାହିଁ ଯେ ଆଲୋଚନା ବସିଲେ କ'ଣ ନା ଆମେ ଆଲୋଚନା କରିବା ପାଇଁ ଡାକୁଛୁ, ତେଣୁ ଆର କୌଣସି ଉପଯୋଗିତା ନାହିଁ। ତେଣୁ ଆମେ ଯେଉଁଟା ନିଷ୍ପତ୍ତି କରୁଛୁ, ଯେପର୍ଯ୍ୟନ୍ତ ସେମାନେ ଚାଷୀ ସୁରକ୍ଷା ଭତ୍ତା ଉପରେ ଷ୍ଟାଣ୍ଡ ନ ନେବେ, ଅର୍ଡ଼ିନାନ୍ସ ଘୋଷଣା ନ କରିବେ, ସେ ପର୍ଯ୍ୟନ୍ତ ଆଲୋଚନାକୁ ଯିବାର ପ୍ରଶ୍ନ ଉଠୁନି।
ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିର ବୈଠକକୁ ନେଇ ବିରୋଧୀ ବି କଡ଼ା ସମାଲୋଚନା କରିଛନ୍ତି। ଚାଷୀ ଆତ୍ମହତ୍ୟା, ଧାନର ଅଭାବୀ ବିକ୍ରି, ମରୁଡ଼ି ଅଞ୍ଚଳରେ ଠିକ୍ରେ ଇନପୁଟ୍ ସବସିଡି ନ ମିଳିବା, ଚାଷୀ ଫସଲ ବୀମାରୁ ବଞ୍ଚିତ ହେବା, ଭାଗଚାଷୀ ଚିହ୍ନଟ ହୋଇନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି।
କମିଟି କରିବାର ମାସେ ଉପରେ ହେଲାଣି, ଆଜି ଫାଷ୍ଟ ମିଟିଂ ତାଙ୍କର ବସୁଛି। ଦାବି ଏମାନଙ୍କ ଯେଉଁ ଦାବି ଅଛି, ଚାଷୀ ଭାଇମାନଙ୍କ ଯେଉଁ ଦାବି ଅଛି, ତାକୁ ସରକାର ପୂରଣ କରିବାର ନାହିଁ। ଥାତାମାତା କରିକିରି ଠିକ୍ ନିର୍ବାଚନ ସମୟରେ କିଛି ଗୋଟେ ଡିକ୍ଲେୟାର କରିବେ, ଇଏ ହେଉଛି ଏମାନଙ୍କର ଷ୍ଟାଇଲ୍।
ବିଜୁ ଜନତା ଦଳର ସରକାର ଅମଳରେ ଚାଷୀ ସର୍ବସ୍ୱାନ୍ତ ହୋଇଗଲା। 2019 ପୂର୍ବରୁ ଆଉ ଗୋଟିଏ ଚାଷୀମାନେ ଆନ୍ଦୋଳନ କରନ୍ତୁନି, କହିଦେବେ ଯେ ନାଇଁ, ମନ୍ତ୍ରିସ୍ତରୀୟ କମିଟି ବାରମ୍ବାର ବସୁଛି, ତମର ସମସ୍ୟାର ସମାଧାନ ହେବ। ଚାଷୀମାନଙ୍କୁ ଭୁର୍ତେଇବା ପାଇଁ, ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଫାର୍ସ କରୁଛି ଏ ସରକାର।
ସରକାରୀ ବ୍ୟବସ୍ଥାରେ ମନ୍ତ୍ରୀ, ସଚିବ ନୀତି ନିର୍ଦ୍ଧାରଣ କରିଥାନ୍ତି। ହେଲେ ଚାଷୀଙ୍କ ସହ ସରକାର ସିଧାସଳଖ ଆଲୋଚନା କରୁଛନ୍ତି ବୋଲି ବାର୍ତ୍ତା ଦେବାକୁ ପ୍ରଥମ ଥର ପାଇଁ ଚାଷୀ ପ୍ରତିନିଧିଙ୍କୁ ଆଲୋଚନାରେ ସାମିଲ କରାଯିବ। ତେବେ ଏହା ଭୋଟ ବ୍ୟାଙ୍କ ଷ୍ଟ୍ରାଟେଜି ନା ଚାଷୀ ଦରଦ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୋଲାଭରମ ପ୍ରକଳ୍ପ ଲାଗି ଓଡ଼ିଶା ଓ ଛତିଶଗଡ଼ରେ ହେବ ଜନଶୁଣାଣି। ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୋଲାଭରମ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ଅଞ୍ଚଳରେ ଜନଶୁଣାଣି ବିନା କିପରି ପ୍ରକଳ୍ପ କରାଯାଇପାରିବ ବୋଲି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ତେବେ ଜନଶୁଣାଣିର ଆଧାର କ'ଣ ହେବ ସେ ନେଇ ଶନିବାର ସୁଦ୍ଧା ଟର୍ମସ୍ ଆଣ୍ଡ କଣ୍ଡିସନ ଦାଖଲ ଲାଗି କୋର୍ଟ ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନ୍ୟାୟ ପାଇବେ କି ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ଓଡ଼ିଶା ଓ ଛତିଶଗଡ଼ର ଶହ ଶହ ଆଦିବାସୀ ପରିବାର? କାରଣ ପୋଲାଭରମ ଦ୍ୱାରା ପ୍ରଭାବିତ ହେଉଥିଲେ ବି ଏମାନଙ୍କ ଗାଁରେ ଜନଶୁଣାଣି ହୋଇନଥିଲା କି ଥଇଥାନ ଲାଗି କୌଣସି ବ୍ୟବସ୍ଥା କରାଯାଇନଥିଲା। ତେବେ ବିଳମ୍ବରେ ହେଲେ ମଧ୍ୟ ସୁପ୍ରିମକୋର୍ଟ ଜନଶୁଣାଣି ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଓଡ଼ିଶା ଓ ଛତିଶଗଡ଼ ସରକାର ଜନଶୁଣାଣି କରାଉନଥିବା କେନ୍ଦ୍ର ସରକାର ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟକୁ ଜଣାଇଥିଲେ। ତେବେ ବିନା ଜନଶୁଣାଣିରେ ପ୍ରକଳ୍ପ କିପରି ହେବ ବୋଲି କୋର୍ଟ ପ୍ରଶ୍ନ କରିବା ସହ ଶନିବାର ସୁଦ୍ଧା ଜନଶୁଣାଣି ଟର୍ମସ୍ ଆଣ୍ଡ କଣ୍ଡିସନ ଦାଖଲ ଲାଗି କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
कोर्ट ने बिना पब्लिक हियरिंग प्रोजेक्ट कैसा हो सकता है, ऐसा प्रश्न उन्होंने कोर्ट के तरफ से आया। तो आंध्र प्रदेश और सेंट्रल गवर्नमेंट ने बताया कि उड़ीसा और छत्तीसगढ़ इसको कोऑपरेट नहीं कर रहे, पे बिना पब्लिक हियरिंग नो वर्क बोल के उस मुद्दे पे सैटरडे के दिन निर्णय लेने के बारे में एक एफिडेविट डालने के लिए सेंट्रल गवर्नमेंट को आदेश दिया गया है।
ଟର୍ମସ୍ ଆଣ୍ଡ କଣ୍ଡିସନ ସେମାନେ ଦେଲା ପରେ ବୋଧହୁଏ ସେଇ ଶୁଣାଣି ପାଇଁ how they will do it ସେଇଆ ଇଏ ଦେଇଥିବେ ବୋଲି ମୁଁ ଅନୁମାନ କରୁଛି। ସମସ୍ତଙ୍କ ଶୁଣାଣି ପରେ ଏଥିରେ ଯାହା ନିଷ୍କର୍ଷ ବାହାରିବ ସେଇ ଉପରେ ଇଏ କରିବେ, ଫର୍ଦର ଆକ୍ସନ ନିଆଯିବ।
ଏପଟେ କୋର୍ଟଙ୍କ ରାୟକୁ ରାଜ୍ୟରେ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯାଇଛି। ତେବେ ପ୍ରକଳ୍ପ କାମ ସରିବାକୁ ବସିଥିବା ବେଳେ ଏଥିରୁ ପ୍ରଭାବିତ ଲୋକଙ୍କୁ କେତେ ଫାଇଦା ମିଳିବ ଓ ଓଡ଼ିଶାର ସ୍ୱାର୍ଥ କେତେ ରକ୍ଷା ହୋଇପାରିବ ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେହିପରି ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ସୁପ୍ରିମକୋର୍ଟରେ ମାମଲାର ସନ୍ତୋଷଜନକ ଅଗ୍ରଗତି ହୋଇପାରିନଥିବା ଅଭିଯୋଗ କରିଛି ବିଜେପି। ତେବେ କୋର୍ଟଙ୍କ ରାୟ ଦ୍ୱାରା ଆଦିବାସୀ ସେମାନଙ୍କ ହକ୍ ପାଇବେ ବୋଲି ବିଜେଡି କହିଛି। ଅନ୍ୟପକ୍ଷରେ ପୋଲାଭରମ ପ୍ରକଳ୍ପ ଉଚ୍ଚତା ହ୍ରାସ ଲାଗି ରାଜ୍ୟ ସରକାର ଦାୟର କରିଥିବା ମାମଲା ଚାଲୁ ରଖିବେ ବୋଲି ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓ କହିଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାରଙ୍କର କେତେ ଗାଁ ବୁଡ଼ୁଛି, କେତେ ପାଣି, କେତେ କିଲୋମିଟର ପାଣି ଆସିବ, ଏକଥା ରାଜ୍ୟ ସରକାର କିଛି ଖବର ନାହିଁ କି କାଗଜପତ୍ର କିଛି ନାହିଁ। କୋର୍ଟ କଥା ତ ଆମେ ଅମାନ୍ୟ କରିବୁନି, କିନ୍ତୁ ଏ ରାଜ୍ୟ ସରକାର ମନୋଭାବ ସେ ଅଞ୍ଚଳ ପ୍ରତି ଦୁର୍ଭାଗ୍ୟ।
ଯେତେ ସିରିୟସନେସ୍ ରହିବା କଥା ରାଜ୍ୟ ସରକାରଙ୍କ ସେତେ ସିରିୟସନେସ୍ ରହିନଥିବା କାରଣରୁ ପୋଲାଭରମ ଲମ୍ବା ହିସାବରେ ଟାଣି ହୋଇ ହୋଇ ଏତେ ବର୍ଷ ହେଲାଣି ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଭୂମିକା ନିନ୍ଦନୀୟ। ରାଜ୍ୟ ସରକାର ଯେଭଳି ଭୂମିକା ନେବା କଥା ଏଠି ନିଭାଉନାହାନ୍ତି।
ସୁପ୍ରିମକୋର୍ଟର ସେଇଟା ଅର୍ଡର ଅଛି, that's a welcome step. However, ଆମର ତ ଦାବି ସବୁବେଳେ ରହିବ କି ପୋଲାଭରମଟା ୟୁନିଲାଟରାଲ ହାଇଟ୍ ବଢ଼ାଇବା ଯାହା କରାହେଇଛି ତେଲେଙ୍ଗାନା ଆନ୍ଧ୍ର ସରକାର ଦ୍ୱାରା, ତାକୁ ବନ୍ଦ କରାଯାଉ। We will go for the public hearing and we will still pursue the matter in Supreme Court.
Polavaram ଡ୍ୟାମ୍ର design, ଖାସ୍ କରି ଏହାର ଉଚ୍ଚତାକୁ ନେଇ ଓଡ଼ିଶା ଆପତ୍ତି ଉଠାଇଛି। ଏହାଦ୍ୱାରା ମାଲକାନଗିରିର 7ଟି ପଞ୍ଚାୟତର 40ଟି ଆଦିବାସୀ ଅଧ୍ୟୁଷିତ ଗାଁ ଓ ଉର୍ବର ଜମି ଜଳମଗ୍ନ ହେବ ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି। ସେହିପରି ବିବାଦର ସମାଧାନ ନ ହେବା ଯାଏଁ କାମ ବନ୍ଦ ରଖିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ଥାୟୀ ନିଯୁକ୍ତି ସାଙ୍ଗକୁ 5 ଦଫା ଦାବିରେ ରାଜଧାନୀରେ ଅହୋରାତ୍ର ଧାରଣାରେ ବସିଛନ୍ତି ରାଜ୍ୟର ବିଭିନ୍ନ ରକ୍ତଭଣ୍ଡାରରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ। 4 ଦିନ ପରେ ବି ସମସ୍ୟା ନ ଶୁଣି ନିଦାବିଷ୍ଣୁ ହୋଇ ବସିଛି ସ୍ୱାସ୍ଥ୍ୟ ବିଭାଗ। ଏଣେ କିନ୍ତୁ ସ୍ଥିତି ଜଟିଳ ହେଲାଣି। ରକ୍ତଭଣ୍ଡାରଗୁଡ଼ିକରେ ସରି ସରି ଆସୁଛି ଷ୍ଟକ୍। ତେଣେ ରକ୍ତ ନ ପାଇ ହନ୍ତସନ୍ତ ହେଲେଣି ରୋଗୀ ଓ ସମ୍ପର୍କୀୟ। ତୁରନ୍ତ ସମାଧାନ ନହେଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହୋଇପାରେ।
ମା ସହ ବସି ମଝିରେ ମଝିରେ ଟୋପେ ଟୋପେ କ୍ଷୀର ପିଉଥିବା ଏ କୁନି ପିଲାଟି ଥାଲାସିମିଆରେ ଆକ୍ରାନ୍ତ। ସେଥିପାଇଁ 80 କିଲୋମିଟର ଦୂରରୁ ଛୁଆକୁ ଧରି ବାପା ମା ଧାଇଁ ଆସିଛନ୍ତି ଏମ୍କେସିଜି ମେଡିକାଲକୁ। ହେଲେ ଏଠି ରକ୍ତଭଣ୍ଡାର କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ କଥା ଶୁଣି ମନରେ ଛନକା। ତାଙ୍କ ଭଳି ଆହୁରି ଅନେକ ରୋଗୀ ଓ ସମ୍ପର୍କୀୟଙ୍କର ବି ସମାନ ଅବସ୍ଥା। ଆଉ ଏ ଦୃଶ୍ୟ ରାଜ୍ୟର ଅନ୍ୟତମ ବଡ଼ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲର। ଘଣ୍ଟା ଘଣ୍ଟା ଧରି ରକ୍ତଭଣ୍ଡାରରେ ଅପେକ୍ଷା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କାହାର ଥାଲାସେମିଆ ପାଇଁ ରକ୍ତ ଦରକାର ତ ପୁଣି କାହାର ଦୁର୍ଘଟଣାଜନିତ ରୋଗୀ ପାଇଁ। ରକ୍ତ ଅଛି, ହେଲେ ଟେଷ୍ଟ କରି ଦେବାକୁ ଟେକ୍ନିସିଆନ ନାହାନ୍ତି। ଦିନକୁ ଏଠି ଥାଲାସେମିଆ ରୋଗୀଙ୍କୁ 20ରୁ 25 ୟୁନିଟ୍ ରକ୍ତ ଦିଆଯାଇଥାଏ। କର୍ମଚାରୀ ନଥିବାରୁ ରକ୍ତଦାନ ଶିବିରରୁ ଆସିପାରୁନି ନୂଆ ରକ୍ତ। ଏମିତିକି ନିୟମିତ ଷ୍ଟକ୍ ରହୁଥିବା 500 ୟୁନିଟ୍ରୁ ଏବେ 60 ୟୁନିଟ୍ କମିଗଲାଣି। ସେପଟେ ମୟୂରଭଞ୍ଜ ଜିଲ୍ଲାର ପ୍ରାଣକେନ୍ଦ୍ର ବାରିପଦା ମେଡିକାଲରେ ବି ରକ୍ତଭଣ୍ଡାର ଖାଁ ଖାଁ।
ପିଲା ଧରି ଗଲି, ହେଲେ ବେଗି ଟିକେ ଦିଅ ସାର୍, ତାକୁ ଟିକେ ଛାତି ଟିକେ ପେନ୍ ହେଉଛି, ଆଉ ସାର୍ କହିଥିଲେ ବେଶୀ ବ୍ଲଡ଼ ସରିଗଲେ ଅସୁବିଧା ହେବ। କହିଲେ ଷ୍ଟାଫ୍ ନାହିଁ ଆଉ ବସ ତମେ, ଆଉ ଆମେ ତ ଦଉଛୁ ଆଉ ଦେଖୁଛୁ ତ, ଏମିତି ଅଧିକ କହୁଛନ୍ତି।
ବ୍ଲଡ଼ ସାର୍ ସେମାନେ କହୁଛନ୍ତି ଆଭେଲେବୁଲ୍ ଅଛି, କିନ୍ତୁ ଦେବା ପାଇଁ ବହୁତ ଡିଲେ ହେଉଛି। 2-3 ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି, ତାପରେ ଡେରିରେ ମିଳୁଛି। ଆଉ ତ କାରଣ ତାଙ୍କର କ'ଣ ଷ୍ଟ୍ରାଇକ୍ ଚାଲିଛି, ସେ ବ୍ଲଡ଼ ଆସିଷ୍ଟାଣ୍ଟ ମାନେ କି ଟେକ୍ନିସିଆନ୍ କିଏ ସବୁ ଷ୍ଟ୍ରାଇକ୍ ଅଛନ୍ତି। ଆଜିକି 5 ଦିନ ହେଇଗଲାଣି ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ 2 ଦିନ ହେଲା ଏମିତି ବହୁତ ସମସ୍ୟା ହେବାକୁ ପଡ଼ୁଛି।
ସେ ଯେଉଁ ଭଲେଣ୍ଟାରୀ କଲେକ୍ସନ୍ ଯେଉଁ ରେଟ୍ରେ ହେବା କଥା ଟିକେ ଆଫେକ୍ଟେଡ଼ କମୁଛି, କାହିଁକିନା ଆମେ ଏତେ କ୍ୟାମ୍ପ ବାହାରେ ବର୍ତ୍ତମାନ କରିବା ଟିକେ ସୁବିଧା ହେଉନି। ତେବେ ଆମର ବ୍ଲଡ଼ ବ୍ୟାଙ୍କରେ କଲେକ୍ସନ୍ ପ୍ରାୟ ଚାଲିଛି। ଯଦି ଆମେ ତ ଚଲେଇ ରଖିବାକୁ ଚେଷ୍ଟା କରୁଛୁ, ଅସୁବିଧା ହେଲେ ଆମେ ଅନ୍ୟ ଆଡ଼ୁ ବାହାରୁ ପୁଣି ଟେକ୍ନିସିଆନ୍ ନେବା ପାଇଁ ଚିନ୍ତା କରୁଛୁ।
ଏଣେ 5 ଦଫା ଦାବିରେ ରାଜଧାନୀର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ରକ୍ତଭଣ୍ଡାର କର୍ମଚାରୀ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ସ୍ଥାୟୀ ନିଯୁକ୍ତି ସହ ସପ୍ତମ ବେତନ କମିଶନ ହାରରେ ଏରିୟର ଓ ଦରମା ପ୍ରଦାନ। ତା ସହ ସେମାନଙ୍କ ଅଭିଯୋଗ, ରାଜ୍ୟର ମେଡିକାଲ ସଂଖ୍ୟା ଅନୁପାତରେ 1000ରୁ ଅଧିକ ରକ୍ତଭଣ୍ଡାର କର୍ମଚାରୀ ରହିବା କଥା, ହେଲେ ଅଛନ୍ତି ମାତ୍ର 180 ଜଣ। ରେଡ୍କ୍ରସ୍ ହାତରୁ 2017 ମସିହା ସେପ୍ଟେମ୍ବର ପରଠାରୁ ରାଜ୍ୟ ସରକାର ରକ୍ତଭଣ୍ଡାରଗୁଡ଼ିକୁ ନିଜ ଅଧୀନକୁ ଆଣିଥିଲେ ବି ସେମାନଙ୍କ ସମସ୍ୟା ନେଇ ନିଦାବିଷ୍ଣୁ ସାଜିଛନ୍ତି। ହେଲେ ରକ୍ତଭଣ୍ଡାର କର୍ମଚାରୀଙ୍କ ଏଭଳି ଅଭିଯୋଗ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟ ସଚିବ କାହାରି ପ୍ରତିକ୍ରିୟା ମିଳିନାହିଁ।
ଆଜି ଏହି ଆନ୍ଦୋଳନରେ ସରକାର ଆମକୁ ଠିଆ କରିବାକୁ ବାଧ୍ୟ କରିଛନ୍ତି। ଆମର ପେଟ ପାଟଣା ପାଇଁ ଆଜି ଏଠି ଆମେ ଠିଆ ହେଇଛୁ। ନିଶ୍ଚିତ ଭାବରେ ମୁଁ କହିବି, ସିକିଲ୍ ସେଲ୍ ଥାଲାସିମିଆ ରୋଗୀ, ଜନନୀ ସୁରକ୍ଷା ଯୋଜନାର ଯେଉଁ ମା' ମାନେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ।
ଗୁରୁତର ରୋଗୀଙ୍କ ଜୀବନ ରକ୍ଷା ପାଇଁ ରକ୍ତ ବେଶ୍ ଜରୁରୀ। ହେଲେ ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଜଟିଳ ହେବାରେ ଲାଗିଛି ରୋଗୀ ସେବା। ତୁରନ୍ତ ସମାଧାନ ନହେଲେ ଆଗକୁ ସ୍ଥିତି ବିଗିଡ଼ିବା ଆଶଙ୍କା ସୃଷ୍ଟି ହେଲାଣି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ସାମାନ୍ୟ କର୍ମୀ ହିସାବରେ ଆସିଛି, ଦଳ ଯାହା ଦାୟିତ୍ୱ ଦେବ ତାକୁ ନିର୍ବାହ କରିବେ। ଓଡ଼ିଆ ଲୋକଙ୍କ ପାଇଁ ଏବଂ ଓଡ଼ିଶାକୁ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବାକୁ କାର୍ଯ୍ୟ କରିବେ ବୋଲି କହିଛନ୍ତି ପ୍ରଶାସକରୁ ରାଜନେତା ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ। ବିଜେପିରେ ଯୋଗଦାନ ପରେ ଅପରାଜିତା ଆଜି ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ଦଳୀୟ କର୍ମୀଙ୍କ ପକ୍ଷରୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଅପରାଜିତା ଲିଙ୍ଗରାଜ ମନ୍ଦିର ଯାଇ ଲିଙ୍ଗରାଜ ଦର୍ଶନ ସହିତ ତାଙ୍କର ଆଶିଷ ଭିକ୍ଷା କରିଥିବା କହିଛନ୍ତି। ଏହାପରେ ସେ ବିନ୍ଦୁସାଗରକୁ ବୁଲି ଦେଖିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଅପରାଜିତା କହିଛନ୍ତି, ଦୀର୍ଘ 24 ବର୍ଷର ପ୍ରଶାସନିକ ଅନୁଭୂତିରେ ସେ ଲୋକଙ୍କ ଶ୍ରଦ୍ଧା ଓ ସମ୍ମାନ ପାଇଥିଲେ। ଆଗକୁ ରାଜନୀତିରେ ମଧ୍ୟ ସେ ସେଭଳି ଭଲ ପାଇବା ପାଇବେ ବୋଲି ଆଶା ରଖିଛନ୍ତି।
ବହୁତ ନିଷ୍ଠା ସହିତ ମୁଁ ଯୋଉଠି ରହିଛି କାମ କରିଛି, ଆଉ କାମ କଲା ବେଳକୁ ଜନସାଧାରଣଙ୍କର ଅସୀମିତ ସ୍ନେହ ଓ ଶ୍ରଦ୍ଧା ପାଇଛି। ମୁଁ ଏଠିକାର ବୋହୂ, ସୋ ବୋହୂ ହିସାବରେ ମୋ ନିଜର କର୍ମଭୂମିକୁ ନିଜର ଜନ୍ମଭୂମି ମାନି ନେଇଛି, ଆଉ ଏଇଠି ଆଗାମୀ ଦିନରେ ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କ ପାଇଁ କାମ କରିବି। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସାମାନ୍ୟ କର୍ମୀ ହିସାବରେ ଆସିଛି। ଦଳର ଯେଉଁ ଆଦେଶ ହେବ, ଦଳର ଯେଉଁ ଇଚ୍ଛା ହେବ, ମୋ ପାଇଁ ଶିରୋଧାର୍ଯ୍ୟ।
ତାଙ୍କ ଦଳରେ ରାଜନୈତିକ ନେତା କିମ୍ବା ନୀତି ନଥିବା ହେତୁ ହୁଏତ ତାଙ୍କ ଉପରେ ଏନକେସ୍ କରିଥାଇ ପାରନ୍ତି।
ରାଜ୍ୟରେ ସ୍ପିଡ଼ ବିକାଶ ହେଉନାହିଁ, ସେଟା ସେ କଥା ଉଠାଉଛନ୍ତି।
ନବୀନ ପଟ୍ଟନାୟକ ହେଉଛି ବିକାଶର ପୁରୁଷ। ତାଇରେ ଯଦି କିଏ କହିବ ବିକାଶ ହେଉନାହିଁ, ତାକୁ ସେ ପାଗଳ ପ୍ରଳାପ ଛଡ଼ା ଆଉ କିଛି।
ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିଛି ଇସ୍ରୋର PSLV C-43 rocket. ଏହି ଉପଗ୍ରହ ମାଧ୍ୟମରେ ଭୂପୃଷ୍ଠର ଅତି ସ୍ପଷ୍ଟ ଚିତ୍ର ଉତ୍ତୋଳନ କରାଯାଇପାରିବ। ଏଥିରେ ବ୍ୟବହୃତ ଅପ୍ଟିକାଲ ଡିଟେକ୍ଟର ଚିପ୍ ଭୂପୃଷ୍ଠରୁ 630 କିଲୋମିଟର ମଧ୍ୟରେ ଥିବା ସମସ୍ତ କଲର ବ୍ୟାଣ୍ଡର ଚିତ୍ର ସଂଗ୍ରହ କରିପାରିବ। ତା ସହିତ ପରିବେଶ ଉପରେ ମଧ୍ୟ ଏହା ନଜର ରଖିବ। ବାୟୁ ପ୍ରଦୂଷଣ ସମ୍ପର୍କରେ ସୂଚନା ଦେବାରେ ସହାୟକ ହେବ ହାଇସିସ୍ ସାଟେଲାଇଟ୍। ତା ସହିତ ଦେଶରେ ଥିବା ଖଣିଜ ଓ ତୈଳ ଭଣ୍ଡାର ଅନୁସନ୍ଧାନରେ ଏହା ସହାୟକ ହେବ। ହାଇସିସ୍ ସାଟେଲାଇଟ୍ ସହିତ PSLV C-43 rocket ଆମେରିକାର 23ଟି ଓ ଅନ୍ୟ 7ଟି ଦେଶର ଉପଗ୍ରହକୁ ମଧ୍ୟ କକ୍ଷରେ ଅବସ୍ଥାପିତ କରିଛି।
The hyperspectral imaging satellite is mainly meant for the identifying the object very clearly. That is, when you are looking from the top, whether it is a rose or a paddy field.
ସ୍ପେନ୍କୁ ହରାଇ ଜିତିଲା ଆର୍ଜେଣ୍ଟିନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତାର ପୁଲ୍ ଏରେ ଗ୍ରୁପ୍ ମ୍ୟାଚ୍ରେ ଆଜି ସ୍ପେନ୍କୁ 4-3 ଗୋଲରେ ହରାଇ ବିଜୟୀ ହୋଇଛି ଆର୍ଜେଣ୍ଟିନା ଦଳ। ସେହିଭଳି ପୁଲ୍ ଏର ଅନ୍ୟ ଏକ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ଶେଷରେ ହେଡଲାଇନ୍ସ ପୁଣି ଥରେ। ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିକୁ ଡବଲ ଝଟକା। ଆସନ୍ତାକାଲି ଦଳ ଛାଡ଼ିପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ରାଜ୍ୟ ସଭାପତି କହିଲେ, ବ୍ୟକ୍ତିଗତ କାରଣରୁ ଦୁହେଁ ନେଇଛନ୍ତି ନିଷ୍ପତ୍ତି। ହାଇକୋର୍ଟ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। 5ରୁ ଅଧିକ ଜିଲ୍ଲାରେ ଜୀବନଯାତ୍ରା ଠପ୍। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଚାଷୀ ଆକ୍ରୋଶରୁ ବର୍ତ୍ତିବାକୁ ସରକାରଙ୍କ ବାଟ ଖୋଜା। ମନ୍ତ୍ରିସ୍ତରୀୟ ବୈଠକରେ ନବନିର୍ମାଣ କୃଷକ ସଂଘର ଦାବି ଉପରେ ଚର୍ଚ୍ଚା। ଆସିପାରେ ନୂଆ ସ୍କିମ୍। ବିରୋଧୀ କହିଲେ ନିର୍ବାଚନ ଫନ୍ଦି। ପୋଲାଭରମ ପାଇଁ ଓଡ଼ିଶା ଓ ଛତିଶଗଡ଼ରେ ହେବ ଜନଶୁଣାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିସ୍ଥାପିତ ହେବାକୁ ଥିବା ପରିବାରକୁ ନ୍ୟାୟ ମିଳିବା ଆଶା। ଏଣେ ରାଜନୀତି ଜାରି। 5 ଦଫା ଦାବିରେ ଅହୋରାତ୍ର ଆନ୍ଦୋଳନରେ ରକ୍ତଭଣ୍ଡାର କର୍ମଚାରୀ। ବ୍ଲଡ ବ୍ୟାଙ୍କଗୁଡ଼ିକରେ କମୁଛି ଷ୍ଟକ୍। ରକ୍ତ ନ ପାଇ ହନ୍ତସନ୍ତ ଗୁରୁତର ରୋଗୀ। ନିଦା ବିଷ୍ଣୁ ସାଜିଛି ସ୍ୱାସ୍ଥ୍ୟ ବିଭାଗ। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।